ମାମା, ତମେ ଡ୍ରାଇଭର ଅଙ୍କଲକୁ ଏଇଠି କଣ ପାଇଁ ଗାଡ଼ି ରଖିବାକୁ କହିଲ?
ଆଗରେ କିଛି ଦୂରରେ ଜଣେ ଅଙ୍କଲ ସବୁଦିନ ଆଇସ୍କ୍ରିମ୍ ବିକନ୍ତି। ମୁଁ ଏବେ ଡ୍ରାଇଭର ଅଙ୍କଲକୁ ସେଠିକି ଆଇସ୍କ୍ରିମ୍ ଆଣିବା ପାଇଁ ପଠେଇଛି।
କଣ ମାମା, କଣ କହିଲ? ଆଇସ୍କ୍ରିମ୍?
ହୁଁ, ଆଇସ୍କ୍ରିମ୍। ଏଠିକାର ଆଇସ୍କ୍ରିମ୍ ବହୁତ ଟେଷ୍ଟି ଲାଗେ। ଦେଖିବୁ, ତତେ ବି ଏଇ ଆଇସ୍କ୍ରିମ୍ ବହୁତ ଭଲ ଲାଗିବ। ମୁଁ ବି ଏଠି ଆଇସ୍କ୍ରିମ୍ ଖାଇଛି। ଆମେ ତ ସାଙ୍ଗ ହେଇକି ଏଠିକି କେତେ ଥର ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ।
ଆମେ ମାନେ? ଆଇସ୍କ୍ରିମ୍ ଖାଇବା ପାଇଁ ତମେ ଆଉ କାହା ସାଙ୍ଗେ ଆସୁଥିଲ? ଆଈଙ୍କ ସାଙ୍ଗରେ?
ନାଇଁ, ଆମେ ମାନେ ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆସିଥିଲି।
ଭାଇ, ଦୁଇଟା ଷ୍ଟ୍ରବେରୀ ଫ୍ଲେଭର ଆଇସ୍କ୍ରିମ୍ ଦେଲେ। ଭାଇ, ଟିକେ ଜଲ୍ଦି ଦିଅ। Thank you ଭାଇ। ଏଇ ନେ ତମ ଆଇସ୍କ୍ରିମ୍। ଏଟା ଧରଲ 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 ଧରଲ। ଆଗରେ ଆଗରେ ଆଗରେ। I ବଦମାସ। ମାମା, କେମିତି ଲାଗୁଛି? ୟମ୍ମି ନା? ଜାଣିଛ ମାମା, ଏଠି ନା ଷ୍ଟ୍ରବେରୀ ଆଇସ୍କ୍ରିମ୍ ବହୁତ ଟେଷ୍ଟି। ଆମେ ମାନେ ତ ବହୁତ ଥର ଏଠିକି ଆସିଛୁ।
ଆମେ ମାନେ ତମେ ଆଉ କିଏ? ତମ ଫ୍ରେଣ୍ଡ?
ମୋ ଫ୍ରେଣ୍ଡ ନୁହଁ, ମୁଁ ଆଉ ପ୍ରି।
ନେ ଆଞ୍ଚୁ।
କିନ୍ତୁ ମାମା, ଏଇଟା ତ ଷ୍ଟ୍ରବେରୀ ଆଇସ୍କ୍ରିମ୍, ମତେ ତ ଚକୋଲେଟ୍ ପସନ୍ଦ।
Thank you ମଉସା। ତମର ଫେଭରେଟ୍ ଆଇସ୍କ୍ରିମ୍।
ୱାଓ, ସତରେ ମତେ ଷ୍ଟ୍ରବେରୀ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ଆଉ ମୋର ତ ଏଇଟା ହଉଛି ଫେଭରେଟ୍ ଫ୍ଲେଭର।
ମୋର ବି ଏଇଟା ଫେଭରେଟ୍ ଫ୍ଲେଭର।
ଅଙ୍କଲକୁ ଆଇସ୍କ୍ରିମ୍ ଚେଞ୍ଜ କରିବାକୁ ଆଣିବାକୁ କୁହ।
ହଁ, ଡ୍ରାଇଭର, ଏଇଟା ନେଇଯାଅ। ଏଇଟା ଫେରି ଚକୋଲେଟ୍ ଫ୍ଲେଭରଟେ ନେଇ ଆସିବ। ଆଉ ମୁଁ ଏଇ ଷ୍ଟ୍ରବେରୀ ଫ୍ଲେଭର ଖାଇଦେବି।
ଭଲ ଲାଗୁଛି ନା ମାମା?
ଘରକୁ ଫେରିବା ବେଳେ ମାମା ଭୋଲୁ ଘର ବାଟ ଦେଇ ଯାଆନ୍ତେ କି? ତାକୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ଭୋଲୁକୁ ସେଇ ଲୋକମାନେ ଜୋର ଜବରଦସ୍ତ ସ୍କୁଲରୁ ନେଇ ଯାଇଥିଲେ। ସେ ଘରକୁ ଫେରିଲାଣି କି ନାହିଁ କିଏ ଜାଣି।
ମାମା, ସରିଗଲାଣି, ମୁଁ ଫିଙ୍ଗି ଦେଇକି ଆସୁଛି। ଏଇଠି ବସିଥିବ।
ଏଇଠିକି ଆସ,
ଭୋଲୁ!
ଏଇଠିକି ଆସ। ଅଂଶୁ, ଭୋଲୁ କିଏ? ତୋ ସାଙ୍ଗ? କାଇଁ, ମୁଁ ତ ଏଇଠି ତୋର କୋଉ ସାଙ୍ଗ ଭୋଲୁକୁ ଦେଖିପାରିଲିନି।
ନାଇଁ ନାଇଁ, ଭୋଲୁ ସେଇଠି ନାହିଁ। ମୁଁ ଭାବୁଥିଲି ଯଦି ସେ ସେଇଠି ଥାନ୍ତା ତାହେଲେ ମୁଁ କଥା ହେଇଯାଇଥାନ୍ତି।
ଗୋଟେ ମାର ମମତା ତା ଛୁଆକୁ ଫେରି ପାଇବା ପାଇଁ କେତେବେଳେ ବି ଚାହିଁପାରେ, ଆଉ ପ୍ରିୟା ବଂଶକୁ ନେବା ପାଇଁ କେତେବେଳେ ବି ଆସିପାରନ୍ତି। ସେଇଥିପାଇଁ ତ ଯାହାକୁ ନିଜ ଝିଅ ବୋଲି ଆମେ ଏତେ ଦିନ ଧରି ଭାବି ଆସିଛେ, ତାକୁ ହରେଇବାର ଭୟ ସବୁବେଳେ ଆମ ମନ ଭିତରେ ରହିଛି। ତମକୁ ତ ମୁଁ ଆଗରୁ ବି କହିଛି, ବଂଶକୁ ମୁଁ ବହୁତ ଭଲ ପାଏ। ମୁଁ ଚାହେଁନି କୌଣସି ବି ପରିସ୍ଥିତିରେ ସିଏ ଆମଠୁ ଦୂରେଇ ଯାଉ ବୋଲି।
ସେଇଟା ତ ମୁଁ ବି ଚାହେଁନି ସାହିଲ। ତମ କହିବା ଅନୁସାରେ ସତରେ କ'ଣ ପ୍ରିୟା ତାଙ୍କ ଝିଅକୁ, ମାନେ ଆମ ବଂଶକୁ ଆମଠୁ ଛଡ଼େଇ ନେବେ? ଆଉ ଯଦି ସେମିତି ହୁଏ ତାହେଲେ ଆମେ କ'ଣ କରିବା ସାହିଲ?
ସବୁ ସମୟ ଉପରେ ଛାଡ଼ିଦିଅ ଅମୃତା। ଯାହା ହବାର ଥିଲା ତ ସେସବୁ ହେଇଯାଇଛି, ଆଉ ଯାହା ହବାର ଥିବ ସେଇଟା ବି ହବ। ତାକୁ କେହି ବି ବଦଳେଇ ପାରିନାହାନ୍ତି କି ପାରିବେନି। ଆରେ ଏବେ ତ ଆମ ଝିଅ ଆମ ପାଖରେ ଅଛି ନା, ତେଣୁ ଆଗକୁ କ'ଣ ହବ ନ ହବ ସେ କଥା ଚିନ୍ତା ନ କରି ଆମେ ଆମ ଝିଅ କଥା ଚିନ୍ତା କରିବା ଉଚିତ। ଆଜି ତା ସାଙ୍ଗରେ ଯାହା ବି ହେଲା ସେମିତି ଆଗକୁ କେବେ ବି ନ ହଉ, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। କ'ଣ ବୁଝିଲ ନା?
ମାମା, ଏଇସବୁ କ'ଣ? ଆମେ ଏଇସବୁ କ'ଣ ପାଇଁ କରୁଛୁ?
ଆଜି ପରା ପଣା ସଂକ୍ରାନ୍ତି।
କ'ଣ କହିଲ ମାମା, ଆଜି ପଣା ସଂକ୍ରାନ୍ତି?
ହଁ ମାମା, ଆଉ ଜାଣିଛ ଆଜି ଦିନକୁ ମହାବିଷୁବ ସଂକ୍ରାନ୍ତି ବି କୁହନ୍ତି।
ଏ ସଂକ୍ରାନ୍ତିରେ କ'ଣ ହୁଏ?
ଆଜି ଦିନରେ ଆମେ ଓଡ଼ିଆ ନୂଆବର୍ଷ ପାଳନ୍ତି। ବୈଶାଖ ମାସର ଆରମ୍ଭ ମାନେ ପହିଲି ବୈଶାଖରୁ ଓଡ଼ିଆ ନୂଆବର୍ଷ ଆରମ୍ଭ ହୁଏ।
ଖାଲି ଓଡ଼ିଆ ନୂଆ ବର୍ଷ ନୁହଁ, ଆଜିଠୁ ନୂଆ କୃଷି ବର୍ଷ ବି ଆରମ୍ଭ। ଆଉ ଗୋଟେ କଥା ଜାଣିଛ ମାମା, ଆଜି ଜଣଙ୍କ ଜନ୍ମଦିନ। କାହା ଜନ୍ମଦିନ ଜାଣିଛ? ଆଜି ହଉଛି ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ ମାନେ?
ଆଜି ପ୍ରଭୁ ହନୁମାନଙ୍କ ଜନ୍ମଦିନ। ଆଉ ହନୁମାନଙ୍କ ଜନ୍ମଦିନରେ ସବୁ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପଢ଼ାଯିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ବି ହୁଏ।
ଆଉ ହନୁମାନଙ୍କୁ ରୁଦ୍ର ଅବତାର ବି କୁହନ୍ତି। ସେଇଥିପାଇଁ ଆଜି ଦିନରେ ଶିବ ଠାକୁରଙ୍କୁ ଅଭିଷେକ କରାଯାଏ ଆଉ ପୂଜା କରାଯାଏ।
ଶିବ ମନ୍ଦିରରେ ଶିବ ଏକା ନୁହଁ, ଶକ୍ତିଙ୍କ ସହିତ ପୂଜା ପାଇଥାନ୍ତି। ସେଥିପାଇଁ ଆଜି ଭଳି ଦିନରେ ତାରାତାରିଣୀ, ଶାରଳା ଆଉ ମଙ୍ଗଳାଙ୍କ ଭଳି ଶକ୍ତିପୀଠରେ ତାଙ୍କ ପୂଜା ଅର୍ଚ୍ଚନା ହୁଏ।
ଖାଲି ସେତିକି ନୁହଁ ମାମା, ଆଜି ଦିନରେ ଆମ ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଣା ଭୋଗ ଲାଗେ। ଆଚ୍ଛା ମାମା, ତମେ ପଣା କ'ଣ ତ ଜାଣିଥିବ ନା?
କ'ଣ?
ସରବତ ମାନେ ଜାଣିଛୁ ତ? ପଣା ହେଉଛି ସେମିତି ଗୋଟେ ସରବତ, ଯୋଉଥିରେ ଦହି, ଛେନା, ନଡ଼ିଆ, ଅଦା, ଗୋଲମରିଚ ଗୁଣ୍ଡ, ପାଚିଲା କଦଳୀ ଆଉ ତା ସହିତ ପାଚିଲା ବେଲ ପକେଇ ତିଆରି ହୁଏ। ତାକୁ କ'ଣ କୁହନ୍ତି ଜାଣିଛୁ? ବେଲପଣା।
ବେଲପଣା ସମସ୍ତେ ନିଜ ନିଜ ଘରେ ପିଇବା ସହିତ ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନଙ୍କୁ ସବୁ ମନ୍ଦିର ତରଫରୁ ପଣା ଦିଆଯାଏ। ଆଜି ଦିନରେ ପଣା ସହିତ ଠାକୁରଙ୍କୁ ଛତୁଆ ଭୋଗ ବି ଲଗାଯାଏ।
ଆଉ କ'ଣ ସବୁ ହୁଏ ମାମା?
ଯାତ୍ରା, ବିଭିନ୍ନ ଦେବୀମାନଙ୍କ ପୀଠରେ ଅନେକ ପ୍ରକାରର ଯାତ୍ରା ବି ହୁଏ, ଯେମିତିକି ଚଡ଼କ ପର୍ବ, ମେରୁ ଯାତ୍ରା, ଝାମୁ ଯାତ୍ରା, ଏମିତି ଅନେକ। ଆଉ ଝାମୁ ଯାତ୍ରାରେ ତ ଲୋକମାନେ ଦେବୀ ମନ୍ଦିରରେ ନିଆଁ ଉପରେ ଚାଲନ୍ତି। ଦକ୍ଷିଣ ଓଡ଼ିଶାରେ ତାରାତାରିଣୀ ମନ୍ଦିରରେ ଯେଉଁ ମେରୁ ଯାତ୍ରା ହୁଏ ତାକୁ ଦଣ୍ଡନାଚ ପର୍ବ ବି କୁହନ୍ତି। 10 ଦିନ ଧରି ଚାଲୁଥିବା ଏଇ ପର୍ବ ପଣା ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। ଆଉ ଆଜିର ଦିନରେ ନୂଆ ପାଞ୍ଜି ପ୍ରକାଶିତ ହୁଏ, ଯୋଉଥିରେ ଗୋଟେ ବର୍ଷ ପାଇଁ ସବୁ ପର୍ବପର୍ବାଣୀ ଆଉ ଗ୍ରହମାନଙ୍କ ଚଳନ ବିଷୟରେ ଲେଖା ହେଇଥାଏ।
କିନ୍ତୁ ମାମା, ତୁମେ ଯୋଉ ଚଉରା ଉପରେ ଟାଙ୍ଗିଛ ସେଇଟା କ'ଣଟା?
ୟାକୁ ବସୁନ୍ଧରା ଠେକି କହନ୍ତି।
ବସୁନ୍ଧରା ଠେକି ମାନେ?
ଯେମିତି ଖରା ଦିନରେ ଆମ ସମସ୍ତଙ୍କୁ ଅଧିକା ପାଣି ଦରକାର ପଡ଼େ, ଠିକ୍ ସେମିତି ଗଛମାନଙ୍କୁ ବି ଅଧିକା ପାଣି ଦରକାର। ଘର ଆଗରେ ଚଉରା ମୂଳରେ ଯେଉଁ ତୁଳସୀ ମା ଅଛନ୍ତି, ଆମେ ତାଙ୍କୁ ବୃନ୍ଦାବତୀ କହୁ ଆଉ ତାଙ୍କୁ ପୂଜା ବି କରୁ। ଘର ଉପରେ ପଡ଼ୁଥିବା ସବୁ ଖରାପ ଦୃଷ୍ଟିରୁ ସେ ଆମକୁ ରକ୍ଷା କରନ୍ତି। ସେଇଥିପାଇଁ ଖରା ଦିନରେ ମା ବୃନ୍ଦାବତୀ ମାନେ ଚଉରାରେ ଥିବା ତୁଳସୀ ଗଛକୁ ଆମ ସମସ୍ତଙ୍କୁ ରକ୍ଷା କରିବା ଉଚିତ। ବୁଝିପାରିଲ?
ସେଥିପାଇଁ ଠେକିର ତଳପଟେ ଗୋଟେ ଛୋଟ କଣା କରି ସେ କଣାରେ ଗୋଟେ କୁଶ ଲଗେଇ ତା ଦେହରେ ପାଣି ଦେଇ ସେଟା ଚଉରା ଉପରେ ଟାଙ୍ଗି ଦିଆଯାଏ। ଠେକିରୁ ଟୋପା ଟୋପା ପାଣି ତୁଳସୀ ଗଛ ଉପରେ ପଡ଼ି ଗଛ ସତେଜ ରହେ। ତୁଳସୀ ଗଛକୁ ବି ଖରା ଦାଉରୁ ରକ୍ଷା କରିବା ପାଇଁ ଚଉରା ଉପରେ ନଡ଼ିଆ ଚାଞ୍ଚ ଢାଙ୍କି ଦିଆଯାଏ।
ମାମା, ଏବେ ବୁଝିଲ ତ ପଣା ସଂକ୍ରାନ୍ତି କ'ଣ ଆଉ ଆଜି ଦିନଟାକୁ ଆମେ କେମିତି ସେଲିବ୍ରେଟ୍ କରୁ?
ଆରେ ବା ବିଷ୍ଣୁ, ପଣା ସଂକ୍ରାନ୍ତି ବିଷୟରେ ତ ତୁ ମୋଠୁ ଅଧିକା ଜାଣିଛୁ।
ନାଇଁ ନାଇଁ ମାମା, ଏସବୁ ବିଷୟରେ ମୁଁ ଆଗରୁ କିଛି ବି ଜାଣିନଥିଲି। ଏସବୁ ବିଷୟରେ ତ ମୋତେ ପ୍ରିୟା
ସତରେ ମାମା, ଆଜି ତମେ ପଣା ସଂକ୍ରାନ୍ତି ବିଷୟରେ କେତେ ସାରା ଜିନିଷ କହିଲ। ଏବେ ମନେ ପଡ଼ିଲା, ଆମ କ୍ଲାସର କେତେ ଜଣ ପିଲା ତାଙ୍କ ବାପା ମାଙ୍କ ସହିତ ପଣା ସଂକ୍ରାନ୍ତି ମନେଇବେ ବୋଲି କହୁଥିଲେ। ଏଇ ପର୍ବ ମନେଇବାକୁ ମୋ ବାବା କେବେ ଆସିବେ?
ଅଂଶୁ, ଏବେ ପୂଜା ବେଳ ହେଇଗଲାଣି, ଚାଲ ଆମେ ପୂଜା କରିବା ଚାଲ।
ଯେତେବେଳେ ବି ତାଙ୍କ କଥା ପଚାରୁଛି, ତମେ କିଛି ଏଣୁ ତେଣୁ କହିକି କଥା ବୁଲେଇ ଦଉଛ। କାହିଁକି ମା, ତମେ ଏମିତି କାହିଁକି କରୁଛ? କୁହ ନା ମାମା, ବାବା କେବେ ଆସିବେ?
ମୁଁ କହିଲି ନା ଅଂଶୁ, ଏବେ ପୂଜା କରିବାର ସମୟ, ଏବେ କିଛି ବି କଥା ନୁହଁ, ମତେ ଆଗେ ପୂଜା ସାରିବାକୁ ଦେ।
ମାମା ପ୍ଲିଜ ଏମିତି କରନି, ମୁଁ ଯାହା ପଚାରିଲି ସେଟା କୁହ। ଆଈ, ତମେ ମାମାକୁ କୁହ ନା ମୋ ବାବାଙ୍କ ବିଷୟରେ କହିବେ। ଆଈ,
ଦେଖିକି ଦୀପଟା ପଡ଼ିଯିବ।
ଯାହା ହଉ ମାମା ସମ୍ଭାଳିଲେଲେ।
ତୋର ତୋ ମାମା ଉପରେ ବିଶ୍ୱାସ ଅଛି ନା ଅଂଶୁ?
ଅଛି ମାମା।
ତାହେଲେ ବିଶ୍ୱାସ ରଖ, ପରେ ମୁଁ ତୋତେ ସବୁ କହିବି, କିନ୍ତୁ ଏବେ ଆଗେ ପୂଜା କରିବା ଚାଲ।
ଚମତ୍କାର। ଆଜି ଓଡ଼ିଆ ନବବର୍ଷର ପହିଲା ଦିନ, ଯାହାକୁ ମହାବିଷୁବ ସଂକ୍ରାନ୍ତି କୁହନ୍ତି, ମାନେ ପଣା ସଂକ୍ରାନ୍ତି। ଆଉ ଏଭଳି ଗୋଟେ ପବିତ୍ର ଦିନରେ ପଣା ପିଇ ସାରିକି ଭାବିବାକୁ ପଡ଼ିବ, ମୋ ବାଟର କଣ୍ଟା ସଫା କରିବାକୁ ପଡ଼ିବ। ଆଉ ମୋ ବାଟର ପ୍ରଥମ କଣ୍ଟା ପ୍ରିୟା କୋଉଠି ଅଛି ତା ଖୋଜ ଖବର ପାଉନି। ହେଲେ ତା ପତା ମିଳିଯିବ, ଆଉ ଯେତେବେଳେ ମିଳିଯିବ ତା ହିସାବ ସେତେବେଳେ କରିବି। କିନ୍ତୁ ଏବେ ଆଉ ଗୋଟେ କଣ୍ଟା କିଛି ଦିନ ହେଲା ମୋ ପାଦରେ ଫୁଟିବା ଆରମ୍ଭ କରିଛି, ତାକୁ ସଫା କରିବାକୁ ପଡ଼ିବ। ବିଷ୍ଣୁ ପାହାଡ଼ ସିଂ, ତାକୁ ସଫା କରିବାକୁ ପଡ଼ିବ। କାହିଁକି ନା ତା ଧନ୍ଦା ଆଉ ମୋ ଧନ୍ଦା ଏକାବେଳେ ସମାନ। ସେ ହେଉଛି ମୋର ସବୁଠୁ ବଡ଼ କମ୍ପିଟେଟର। ଶୁଣିଛି ଭବାନୀ ପାହାଡ଼ ସିଂ କୁଆଡ଼େ ବିଷ୍ଣୁର ଦ୍ୱିତୀୟ ବାହାଘର କରିବାକୁ ଚାହୁଁଛି। ଆଉ ମୁଁ ଯଦି ମୋର କୌଣସି ଚିହ୍ନା ଝିଅକୁ ସେ ବିଷ୍ଣୁ ସହିତ ବାହାଘର କରେଇ ଦିଏ, ତାହେଲେ ସେ ଝିଅକୁ ଅସ୍ତ୍ର କରିକି ମୋ ବିଷ୍ଣୁ ଆଉ ତା ପରିବାରକୁ ପୁରା ବର୍ବାଦ କରିଦେବି। ଆଉ ତାପରେ ସେ ବିଷ୍ଣୁ ମୋ ସାଙ୍ଗରେ ଟକ୍କର ଦେବାକୁ ତା ପାଖରେ ସାହସ କି ସମ୍ବଳ ନଥିବ। ହେଲେ ମୁଁ କରିବି କ'ଣ?
କ'ଣ କରିବି? ମତେ ଆଗ ରାଜେଶ୍ୱରୀକି ଫୋନ କରିକି ମୋ ପ୍ଲାନ୍ଟା କହିବାକୁ ପଡ଼ିବ। ରାଜେଶ୍ୱରୀ, ଶୁଣ ଶୁଣ।
ଆରେ ବାଃ, କି ଆଇଡ଼ିଆ ତମର! ଅଛନ୍ତି ମୋର ଚିହ୍ନା ସେମିତି ଅନେକ ଝିଅ ଅଛନ୍ତି, ଯାହାଙ୍କୁ ମୁଁ ଉଠ କହିଲେ ଉଠିବେ ଆଉ ବସ୍ କହିଲେ ବସିବେ। ରୁହ, ଆଜି ମୁଁ ସେମିତି ଗୋଟେ ଝିଅ ଆଉ ତା ଘର ଲୋକଙ୍କ ସାଙ୍ଗରେ କଥା ହେଉଛି। ଆଜି ଗୋଟେ ଭଲ ଦିନ, ସେଇଥିପାଇଁ ଏମିତି ଗୋଟେ ଭଲ କାମ ଆଜି ହିଁ ଆରମ୍ଭ କରିବା ଦରକାର। ମୁଁ ଏବେ ଯିବି, ଏବେ ସେ ଝିଅ ଘରକୁ ଯାଇକି କଥା ହେବି।
ସାବାସ ରାଜେଶ୍ୱରୀ, ମୁଁ ଜାଣିଥିଲି ଆଉ ମୁଁ ଚାହୁଁଥିଲି ଏଇଆ ହିଁ କେବଳ ତମଠୁ। ସାବାସ।
ମାମା, ଆଜି ମତେ ମେଳାରୁ କଣ କିଣିଦବ?
କିଛି ବି ନୁହଁ।
ଜାଣିଛୁ ଅଂଶୁ, ଏଇ ମେଳାରେ ନା ବଡ଼ ବଡ଼ ଚକ୍ରି ବି ଥିବ, ଆମେ ସେଥିରେ ବସିବା।
ମୁଁ କିନ୍ତୁ ସେ ଚକ୍ରି ଫକ୍ରିରେ ବସିବିନି, ମୋ ମୁଣ୍ଡ ବୁଲେଇବ।
ମ୍ୟାଡ଼ାମ୍, ଆମେ ପହଞ୍ଚିଗଲେ। ଆଉ ଆଗରେ ବହୁତ ଭିଡ଼ ଅଛି, ଯାଇ ହେବନି। ଆପଣଙ୍କୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ।
ଠିକ ଅଛି, ତମେ ଏଇଠି ଗାଡ଼ି ପାର୍କ କରିଦିଅ, ଆମେ ଏଇଠୁ ଚାଲିଯିବୁ।
ଠିକ୍ ଅଛି।
ଅଂଶୁ ନେ, ବାହାରେ ବହୁତ ଜୋରେ ଖରା ହଉଛି ମାମା। ତୁ ଯଦି ଏମିତି ଯିବୁ ତାହେଲେ ତୋତେ ଖରା କାଟିବ। ନେଲୁ, ଓଢ଼ଣୀଟା ପକେଇଦେ।
ଇ ତ ବନ୍ଧୁକ, ତାଙ୍କ ପାଖରେ ତ ବନ୍ଧୁକ ଅଛି।
ଓହୋ ଅଂଶୁ, ବନ୍ଦ କର ସେ ସବୁ ଖେଳ। ମୁଁ ତୋତେ ବାରମ୍ବାର କହିଛି ନା, କାମ ବେଳେ ମତେ ଜମା ବି ଡିଷ୍ଟର୍ବ କରିବୁନି।
ମାମା, ମୁଁ ଯୋଉ ଟିଭିରେ ବନ୍ଧୁକଟା ଦେଖିଥିଲି, ସେ ବନ୍ଧୁକରୁ ତ ନିଆଁ ବାହାରୁଥିଲା, ବାଣରେ ଢୋ ଢୋ ଫୁଟୁଥିଲା। ଏ ବନ୍ଧୁକଟା କିନ୍ତୁ ବାଣ ଭଳିଆ ଫୁଟୁନି କାହିଁକି?
ଅଂଶୁ, ତୁ ଟିଭିରେ ଯୋଉ ବନ୍ଧୁକ ଦେଖିଥିଲୁ ସେଇଟା ହଉଛି ଅସଲି ବନ୍ଧୁକ, ଆଉ ଏଇଟା ହଉଛି ଖେଳନା ବନ୍ଧୁକ। ତୋର ମନେ ଅଛି ନା, ତୁ ସେଦିନ ବନ୍ଧୁକରେ ଖେଳୁଥିଲୁ ବୋଲି ମୁଁ ତୋତେ କେତେ ଗାଳି କରିଥିଲି? ବନ୍ଧୁକଟା କିଛି ଭଲ ଜିନିଷ ନୁହଁ ମାମା। ତାକୁ କେବଳ ପୋଲିସ ଆଉ ସୈନ୍ୟ ବିଭାଗରେ ଯେଉଁମାନେ ଥାଆନ୍ତି ସେମାନେ ତାଙ୍କ ପାଖରେ ରଖନ୍ତି, ଚୋର ଆଉ ଅପରାଧୀମାନଙ୍କୁ ଧରିବା ପାଇଁ ଏବଂ ଦେଶର ରକ୍ଷା କରିବା ପାଇଁ। ତାଙ୍କ ଛଡ଼ା ଅସଲି ବନ୍ଧୁକ ଯେଉଁମାନେ ବି ଧରନ୍ତି ସେଥିରେ ଗୁଳି କରନ୍ତି, ଆଉ ସେମାନେ ଖରାପ ଲୋକ ହେଇଥିବେ। କିନ୍ତୁ ମୋ ଅଂଶୁ ତ ଖରାପ ନୁହଁ ନା, ତେଣୁ ସିଏ କାହିଁକି ଏ ବନ୍ଧୁକ ବିଷୟରେ ଏତେ ପଚାରିବ?
ତା ମାନେ ଇଏ ଜଣେ ଖରାପ ଲୋକ, କାହିଁକି ନା ୟାଙ୍କ ପାଖରେ ଯୋଉ ବନ୍ଧୁକ ଅଛି ସେଟା ଅସଲି ବନ୍ଧୁକ ଭଳିଆ ଦିଶୁଛି, ଆଉ ପୋଲିସ କି ସଇଲା ଭଳିଆ ଦିଶୁନାହାନ୍ତି। ମୋ ଫ୍ରେଣ୍ଡ ବଂଶୁକୁ ଖରାପ ଲୋକ ନେଇ ଯାଇଥିଲେ। ମତେ ତାହେଲେ ବନ୍ଧୁକ ରଖିଥିବା ଖରାପ ଲୋକଙ୍କୁ ଧରିବାକୁ ହବ।
ଧରି ପକେଇଲି। ଆରେ ଆଂଶୁ, ଆରେ ତମେ ମେଳା ଦେଖିବାକୁ ଆସିଥିଲ କି? ହଁ, ତୁମେ କିନ୍ତୁ ମୋ ଫ୍ରେଣ୍ଡଙ୍କ ସାଙ୍ଗରେ ଏମିତି କାହିଁକି ଗଲା? ଫ୍ରେଣ୍ଡ? ହଁ, ଇଏ ମୋ ଫ୍ରେଣ୍ଡ ମାମୁଁ।
ତମକୁ ଶୋଷ ଲାଗୁଛି କି? ଭୋକ ବି ଲାଗୁଛି?
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି।
ରୁହ ବେଟା, ତମେ